ଦେଖିପାରୁଥିବେ, ମାମୁନି ଉଠି ସାରିଲାଣି ଆଉ ବ୍ରସ୍ କରିସାରିଲାଣି। ଏବେ ସ୍କୁଲ ପାଇଁ ରେଡ଼ି ହେଉଛି। ଆଉ ସେ ଆଜି ଟିଫିନ୍ ନେବ, କ'ଣ ନେବୁ? କାକରା ନେବ। ତ ମୁଁ ସେଥିପାଇଁ ଯାଉଛି ପ୍ରିପେୟାର। ତ ଏପଟେ ଦେଖିପାରୁଥିବେ, ସୁଜି କାକରା ପାଇଁ ମୁଁ ରେଡ଼ି କରିଛି। ଆଉ ଏପଟେ ସୁଜିକୁ ବାହାର କରିଦେଇଛି। ପ୍ଲେନ୍ କାକରା ନେବ, ସୁଜି କାକରା। ତ ଏପଟେ କାକରା ପାଇଁ ମୁଁ ରେଡ଼ି କରୁଛି। ତ ଏପଟେ ମୁଁ ଖଳି ଧରି ଦେଇ ସାରିଲିଣି। ତ ଗୋଟେ ହାତରେ ମୋବାଇଲ ଧରିକି କଲାବେଳକୁ ଅସୁବିଧା ହେଉଛି। ଆଉ ତ ଏପଟେ ମୋର କାକରା ସବୁ ତିଆରିକି ରଖିଦେଇଛି ରେଡ଼ି କରିକି। ଆଉ ଏପଟେ ତେଲ ବି ଗରମ ହେଇଗଲାଣି। ତ ଏବେ ଯାଉଛି ଜଲ୍ଦି ଜଲ୍ଦି ଛାଣିଦେବି। ଆଉ ସେପଟେ ମାମୁନି କ'ଣ କରୁଛି ଦେଖିବା। ସେଇ ତ ଆଉ ମୁଣ୍ଡ କୁଣ୍ଡଉଛି ବସିକି। ଆଉ ଲାଇଟ୍ଟା ଦଉନୁ କମ୍ ସେ କମ୍, ଚୁଟି ଫୁଟି ପକଉଛୁ। ତ ଏପଟେ ଦେଖିପାରୁଥିବେ, ପାଗ ପୁରା ମେଘୁଆ କରିଛି ସକାଳୁ। ତ ବର୍ଷା ବି ପକାଉଥିଲା ଅଲରେଡ଼ି ଟିକେ, ଏବେ ଟିକେ କମିଛି। ତ ଦେଖାଯାଉ। ଏପଟେ କାକରା ରେଡ଼ି ହେଇଗଲା, ପୁଣି ଆଉଥରେ ଏପଟେ ପକେଇଛି। ମାନେ ଏପଟେ ଦେଖିପାରୁଥିବେ, କୁନୁ ମ୍ୟାଡ଼ାମ୍ ଆମର ବାହାରିକି ପୁରାପୁରି ରେଡ଼ି ହେଇଯାଇଛି। ଆଉ ନା କୁନୁ, ଆଜି ତାର ସବୁ ଜଲ୍ଦି ଜଲ୍ଦି ସରିଯାଇଛି। 7:05 ହେଇଛି, ଆଉ 7:15 20 ଭିତରେ ଆସିଯିବ ତାର ଅଟୋ। ତ ତା ପୂର୍ବରୁ ସେ ପୁରା ରେଡ଼ି ହେଇଛି, ଖାଲି ଗାଡ଼ି ଆସିଲେ ଅପେକ୍ଷା କରିଛି। ଯିବ ନା କୁନୁ? ଏପଟେ ଟିକେ କେତେବେଳେ ଆସିବୁ ସ୍କୁଲରୁ?
ଗୋଟେ।
ଗୋଟେ ନା? ଗୋଟେରେ ଛୁଟି। ଘରେ ଆସିକି ପହଞ୍ଚିଲା ବେଳକୁ କେତେ? 1:30। ସାଙ୍ଗମାନେ, ଝିଅ ହେରିକା ତ ଦୁଇ ଜଣ ଯାକ ପଳେଇଲେ, ଏବେ ପୁରା ଫାଙ୍କା। ଆଉ ମୁଁ ବି ସବୁ କାମ ସାରି ଦେଇଛି ମୋର, ଗାଧେଇ ପାଧେଇକି ଠାକୁର ପୂଜା ବି କରିକି କମ୍ପ୍ଲିଟ୍ କରିଦେଇଛି। ତ ଆଉ ଖାଲି ବାକି ଅଛି ରୋଷେଇ। ତ ଏତେ ଜଲ୍ଦି କାହିଁ ରୋଷେଇ କରିବି? 9ଟା ହେଇଛି ଟାଇମ୍। ଆଉ ଝିଅ ହେରିକା ତ ଆସିଲା ବେଳକୁ ଯାଇକି 2:30। ତ ଲେଟ୍ରେ ଟିକେ ରୋଷେଇ ଷ୍ଟାର୍ଟ କରିବି। ଠିକ୍ ଅଛି, ମୁଁ କ'ଣ କରୁଛି ଦେଖିବି ଆପଣ। ଆଜିର ଇଚ୍ଛା ହେଲା, କାହିଁକିନା ସବୁ ପରିବା ପକେଇ କାନିକା କରିକି ଖାଇବା ପାଇଁ। ଆଉ ଏପଟେ ମୁଗ ଡାଲି ଦେଖିପାରୁଥିବେ, ଏପଟେ ମୁଗ ହରଡ଼ ମିକ୍ସ କରିକି ମୁଁ ନେଇଯାଇଛି। ଏପଟେ ପରିବା କାଟିକି ରଖିଦେଇଛି। ଏପଟେ ଅଦା କଞ୍ଚା ଲଙ୍କା ତାକୁ ଛେଚିକି ରଖିଦେଇଛି। ଏପଟେ ପ୍ରେସର୍ କୁକର୍ ଅଲରେଡ଼ି ଗରମ ହେଇଗଲାଣି। ଆଉ ତ ଯାଉଛି ସବୁ ରେଡ଼ି କରିସାରିଲା ପରେ। ତ ଭୃସଙ୍ଗ ପତ୍ର ନାହିଁ, ତ କାହିଁକିନା ହଠାତ୍ ଇଚ୍ଛା ହେଲା, ତ ଭୃସଙ୍ଗ ପତ୍ର ନାହିଁ, ତ ସେମିତି ଚଳେଇଦେବା। ଆଉ ତ ଅଦା କଞ୍ଚା ଲଙ୍କା ହେଉଛି ତାର। ଏପଟେ ତ ପାଣି ପକାଇ ଦେଇଛି, ଆଉ ଏବେ ହଳଦୀ ବି ପକାଇଦେବି। ଅରୁଆ ଚାଉଳ, ମାନେ ଅରୁଆ ଚାଉଳ ହିଁ ବେଶୀ ଟେଷ୍ଟ ଲାଗେ ତାର। ମାମୁନି, ତୁ ଖାଉନା?
ମୋତେ ତ ଫେଭରାଇଟ୍।
ମୁଁ କରି ପାଉଡ଼ରକୁ ପକାଇଦେବି। ତାପରେ ପକାଇଦେବି ଗରମ ମସଲା ପାଉସ୍ ବାଲା। ପାଉସ୍ ବାଲାଟା ହିଁ ବେଶୀ, ମାନେ ଏଇ ଯେଉଁ ଛୋଟଟା ଏଇ ଟାଇପ୍ର, ଏଇଟା ହିଁ ବେଶୀ ମୋତେ ଭଲ ଲାଗେ। ମୁଁ ଏଇଟା ହିଁ ଆଣି ବେଶୀ ୟୁଜ୍ କରେ ଏଇଟା। ଆଉ ତାପରେ ପକାଇଦେବା ଟିକେ ଲଙ୍କା ଗୁଣ୍ଡ। ଲଙ୍କା ତ ପଡ଼ିଛି, କଞ୍ଚା ଲଙ୍କା, ତ ଟିକେ କଲର୍ଟା ବି ଭଲ ଆସିବ, ଟିକେ ପକାଇଦେବା। ତାପରେ ଏବେ ଲାଷ୍ଟକୁ ପଡ଼ିବ ଲୁଣ। ପଡ଼ିଗଲା ପରିବା। ଫୁଲ୍ ହେଇଗଲା କଣ? ହେଇଗଲା। ତାକୁ କଭର୍ କରିଦେବା। ପୁରା ଫୁଲ୍ ହେଇଗଲା, କିନ୍ତୁ ବାହାରି ପୁରା ସରିଲା।
ଦେଖିପାରୁଥିବେ, ଆମର କାନିକା ପୁରା ରେଡି ହେଇସାରିଛି। ଏବେ ବାଢ଼ୁଛନ୍ତି। ଆମେ ଏବେ ଖାଇବୁ ଟେଷ୍ଟି ଟେଷ୍ଟି କାନିକା।